ଆଜି ଆମ ପାଖକୁ ପୀତାମ୍ବର ବେହେରା ଜଣେ ଚାଷୀ ଭାଇ ଆସି ପହଞ୍ଚିଛନ୍ତି ନୂଆହାଟରୁ। ତ ତାଙ୍କୁ ବହୁତ ଦିନ ହେଲାଣି ସେ ମୋତେ କଣ୍ଟାକ୍ଟ କରିଥିଲେ ଗୋଟେ ମହୁମାଛି ଦଳ ପାଇଁ। ତ ତାଙ୍କୁ ଆମେ ଆଜି ଆସି ଯେହେତୁ ପହଞ୍ଚିଛନ୍ତି, ତାଙ୍କୁ ଗୋଟେ ଦଳ ଦେବା। ପ୍ରଥମେ ଆମେ ଏଇ ଦଳରେ କୁଇନ୍ଟିକୁ ଖୋଜିବା। ଆମର ଏଇଠି ଦେଖନ୍ତୁ କୁଇନ୍ ଅଛି, ଆପଣ ଦେଖିଲେ? ଏଇଟା ହେଉଛି ଆମର କୁଇନ୍।
ଗୋଟେ ବକ୍ସରେ ଗୋଟେ?
ହଁ, ଗୋଟେ ବକ୍ସରେ ଗୋଟେ। ଦେଖନ୍ତୁ, ଆମର ଉପର ଲେୟାରରେ ଖାଦ୍ୟ ଅଛି, ଏଇ ଯୋଉ ଲେୟାରରେ ଖାଦ୍ୟ।
ମୋ ନାଁ ପୀତାମ୍ବର ବେହେରା, ନୂଆହାଟ ଡେରାବିଶି କେନ୍ଦ୍ରାପଡ଼ା ଆମ ଘର। ମୁଁ ଆସିଥିଲି ଗୋଟିଏ ମହୁମାଛି ଗ୍ରୁପ୍ ନେବା ପାଇଁ। ଇଏ ଗୁଡ଼ି ବୋଲି ଗୋଟେ ଝିଅ, ସୁନା ଝିଅଟି, ଆଉ ସେ ଯାହା ହଉ ମୋତେ ଭଲ କୋଅପରେସନ୍ ଦେଲା। ମହୁମାଛି ଦଳ ମୋତେ ହସ୍ତାନ୍ତର କଲା। ମୁଁ ବର୍ତ୍ତମାନ ମହୁମାଛି ନେଇକି ଘରକୁ ଯିବି। ମହୁମାଛିରେ ମୋତେ ସେ ରାଣୀ ଚିହ୍ନେଇ ଦେଲେ, ରାଣୀ ଦେଖେଇଦେଲେ, ଆଉ ମହୁମାଛି ଖାଦ୍ୟପେୟ ସେ ବିଷୟରେ ମୋତେ ବହୁତ ଜ୍ଞାନ ଆହରଣ କରିବାକୁ ତାଠାରୁ ମୋତେ ମିଳିଲା। ମୁଁ ଆଶା କରୁଛି ସେ ଝିଅର ଉତ୍ତର ଉତ୍ତର ଉନ୍ନତି ହେଉ।
ଆପଣ ଯୋଉ ଏଠିକି ଆଜି ଆସିଲେ, ମତେ କେମିତି ଜାଣିଲେ, କୋଉଠୁ ଜାଣିଲେ?
ଆମର ଗୋଟେ ଗ୍ରୁପ୍ ଅଛି, ସେ ଗ୍ରୁପ୍ରୁ ମୁଁ ଦେଖିଲି ଯେ ସବୁବେଳେ ଗୋଟେ ଝିଅ ଆମ ପାଖ ପଡ଼ିଶା କହିଲେ ଚଳେ, ସେ ଝିଅଟିର ତାର କଥାବାର୍ତ୍ତା, ତାର ସବୁ ବୁଝେଇବାର କାପାସିଟି, ସେ ମହୁମାଛିର ପାଳନ ବିଷୟରେ ତାର ଯେଉଁ ବିସ୍ତୃତ ଆଲୋଚନା, ସେ ବିଷୟରେ ମୁଁ ଇମ୍ପ୍ରେସ୍ ହେଇକି ମୁଁ ତାକୁ କଣ୍ଟାକ୍ଟ କଲି ଫୋନ୍ରେ। ତାପରେ ମୋର ଆଜି ଯାହା ହଉ ସୌଭାଗ୍ୟ, ମୋର ଜଣେ ସାଙ୍ଗ ମୋତେ କୋଅପରେସନ୍ ଦେଲା, ମୁଁ ଆସିକି ଆଉ ମହୁମାଛି ନେଇକି ଯାଉଛି।
ଆପଣ ଯୋଉ ଗ୍ରୁପରେ ଅଛନ୍ତି, ଗ୍ରୁପରେ ଆପଣଙ୍କୁ କ'ଣ ହେଲ୍ପ ମିଳୁଛି?
ଗ୍ରୁପ୍ରେ ମୁଁ ସବୁ ଜିନିଷ ବିଷୟରେ ମୋଟାମୋଟି ମହୁ ଚାଷ ପାଖରୁ ଆରମ୍ଭ କରି କଲେକ୍ସନ୍, ବିକ୍ରି ସବୁ ବିଷୟରେ ମୁଁ ମୋଟାମୋଟି ଧାରଣା ପାଇଯାଏ।
ଆପଣ ଯୋଉ ଆମ ଫାର୍ମରେ ବୁଲିଲେ, କ'ଣ ସବୁ ଜିନିଷ ଦେଖିବାକୁ ପାଇଲେ?
ଆଉ ପରିବେଶଟା ବହୁତ ସୁନ୍ଦର, ଯାହା ହଉ ବହୁତ ଛୋଟିଆ ପରିବେଶରେ ବହୁତ ବାକ୍ସ ଦେଖିଲି, ପରିବେଶ ବି ଭଲ ପରିବେଶ ହେଇଛି, ଆଉ ମୁଁ ମୋଟାମୋଟି ବହୁତ ସନ୍ତୁଷ୍ଟ।
ଆଜି ଯୋଉ ଆପଣମାନେ ଭିଡ଼ିଓଟି ଦେଖିଲେ, ଆମେ ତାଙ୍କୁ ଗୋଟେ କଲୋନୀ ଦେଲେ। ସେ ନିକୁଟି ମାଛିକୁ ଦେଖିକି ବି ବହୁତ ଖୁସି ହେଲେ, ପ୍ରଶଂସା ମଧ୍ୟ କଲେ ମୋତେ। ମୁଁ ପୁରା ପ୍ରଶଂସାରେ ପୋତି ହେଇସାରିଲିଣି।
କେବଳ ମୋର ହୃଦୟରୁ ସେ ପ୍ରଶଂସା। ଯାହା ହଉ ସେ ଝିଅଟି, ଛୋଟ ଝିଅଟି କେତେ ପରିଶ୍ରମ କରିକି କେତେ ବଡ଼ ଫାର୍ମ କରିଛି, ସେଥିପାଇଁ ମୁଁ ବହୁତ ଖୁସି। ଯାହା ହଉ ଏ ପରିବେଶ ସୁରକ୍ଷା ପାଇଁ ଆଜିକାଲି ଦୁନିଆରେ ମହୁମାଛି ମହୁକୁ କେହି ଖାଇବାକୁ ରାଜି ହେଉନାହାନ୍ତି। ତାଙ୍କରି ପ୍ରଚେଷ୍ଟା, ତାଙ୍କରି ପ୍ରରୋଚନା, ତାଙ୍କରି ଇଏରେ ଲୋକ ଆପ୍ୟାୟିତ ହୁଅନ୍ତୁ, ମହୁ ପାଳନ କରନ୍ତୁ, ମହୁ ଖାଇବା ଅଭ୍ୟାସ କରନ୍ତୁ, ଯେଉଁଟାକି ଆଜିକାଲି ଦୁନିଆରେ ସବୁଠାରୁ ପିଓରେଷ୍ଟ ଜିନିଷ ହେଲା ମହୁ। ତା ଦେହରେ କିଛି ମିଶ୍ରଣ ନାହିଁ, ସେ ପ୍ରକୃତିଜାତ ଦ୍ରବ୍ୟ। ସେୟାକୁ ଖାଇବାକୁ ଲୋକଙ୍କୁ ମୁଁ ମଧ୍ୟ ଅନୁରୋଧ କରୁଛି।
ଆଜିର ଭିଡ଼ିଓଟି ଆମେ ଏଇଠି ଶେଷ କରିବା। ସାର୍ଙ୍କୁ ମଧ୍ୟ ବିଦାୟ ଦେବା। ସେ ସୁରକ୍ଷିତରେ ମହୁ ବାକ୍ସଟିକୁ ନେଇକି ଘରକୁ ଯିବେ। ଆଶା କରିବା ଏହି ମହୁମାଛି ଦଳଟି ତାଙ୍କ ପାଖରେ ସୁରକ୍ଷିତରେ ରହୁ। ନିଜେ ଚାଷ କରିବା ସହିତ ଆଖପାଖରେ ମହୁ ଚାଷକୁ ସ୍ପ୍ରେଡ୍ ମଧ୍ୟ କରିପାରିବେ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ମହୁମାଛି।